ବିଜେଡିର ଗଡ଼କୁ ଭାଙ୍ଗିବକି ବିଜେପି? ଯାଜପୁର ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଜେଡି ଗଠନ ହେବାଠାରୁ ଏଯାବତ ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡି ଜିତି ଆସୁଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ପ୍ରଣବ ବଳବନ୍ତରାୟ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ନିଜର ସାଂଗଠନିକ ଦକ୍ଷତାର ପ୍ରମାଣ ସେ ଦେଇ ଆସୁଛନ୍ତି। ସେଥିପାଇଁ ଦଳର ମୁଖିଆଙ୍କ ଗୁଡବୁକ୍ରେ ସେ ଅଛନ୍ତି। ଏତଦ୍ ବ୍ୟତୀତ 2022 ପଞ୍ଚାୟତ ନିର୍ବାଚନରେ ପ୍ରଣବଙ୍କ ନେତୃତ୍ୱରେ ବିଜେଡି 62% ଭୋଟ ପାଇବା ସହ ସମସ୍ତ ଜିଲ୍ଲା ପରିଷଦ ବିଜୟୀ ହୋଇପାରିଛି। ବିରୋଧୀଙ୍କ କ୍ୟାମ୍ପରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଇତିମଧ୍ୟରେ ଦଳ ବଦଳ କରିସାରିଲେଣି। 2019 କଂଗ୍ରେସ ପ୍ରାର୍ଥିନୀ ସ୍ମୃତିରେଖା ପହି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଠିକ୍ ସେହିପରି ଧର୍ମଶାଳା ଅଞ୍ଚଳର ବିଜେପିର ଟାଣୁଆ ସଂଗଠକ ସର୍ବେଶ୍ୱର ବେହେରା 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଛନ୍ତି। ସେ ମନମୋହନ ସାମଲଙ୍କ ଖାସ୍ ଅନୁଗତ ଭାବେ ଜଣାଶୁଣା। ବିଜେଡିକୁ କାଉଣ୍ଟର କରିବାକୁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। କାରଣ 2019ରେ ଦଳ 35% ଭୋଟ ପାଇଥିଲା। କଂଗ୍ରେସର ଅବସ୍ଥା ଶୋଚନୀୟ ହୋଇଚାଲିଛି। ତଥାପି ଦଳକୁ ସଜାଡ଼ି ଠିଆ କରିବା ପାଇଁ ଆପ୍ରାଣ ଉଦ୍ୟମ ଚାଲିଛି। ଧର୍ମଶାଳାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା କଂଗ୍ରେସରୁ ପ୍ରାର୍ଥୀ ହେବାର ସମ୍ଭାବନା ଅଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ଏହି ତିନି ପ୍ରମୁଖ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। 2019 ନିର୍ବାଚନ ଓ 2022 ପଞ୍ଚାୟତ ନିର୍ବାଚନକୁ ନଜର ପକାଇଲେ ଯାହା ଅନୁମାନ କରାଯାଉଛି, ଆସନ୍ତା ନିର୍ବାଚନ ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ହେବ। କଂଗ୍ରେସକୁ ଭୋଟ ବିଜେପି ଯଦି ନିଜ ସପକ୍ଷରେ ଆଣିପାରିବ, ତାହେଲେ ରାଜନୈତିକ ସମୀକରଣ ଭିନ୍ନ ହେବ ବୋଲି ଆକଳନ କରାଯାଉଛି। Bureau report, Anurag Times.